ଏଇଟା ସଟରଡେ ବ୍ଲଗ୍ ଏବେଠୁ ଷ୍ଟାର୍ଟ ହେଲା ଆଉ ବହୁତ ଜୋର ବର୍ଷା ଚାଲିଛି ବାହାରେ। ଚାଲନ୍ତୁ ଜାଣିବା ଏତେ ବର୍ଷାରେ ଆମକୁ କ'ଣ ସଡ଼ନ୍ ଚାଲିଲୁ ବାହାରକୁ କାହିଁକି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି ଆଉ ବର୍ଷାରେ ଛତା ନେଇକି ସବୁ ବାହାରିଲୁ। ଆଜି ଶନିବାରଟାରେ କିଏ ମଟନ୍ ଖାଇଲାଣି? ଦେଖନ୍ତୁ ଆଜି ବର୍ଷାରେ କୁଆଡ଼େ ଯାଉଛୁ, କ'ଣ ଅର୍ଜେଣ୍ଟ ପଡ଼ିଲା ଜାଣିବେ। ଏବେ ଆସିକି ପାର୍କିଂ ପାଖରେ ଆମେମାନେ ପହଞ୍ଚିଗଲୁ। ଚାଲ, ଏବେ ଆସିକି ପାର୍କିଂ ପାଖରେ ପହଞ୍ଚିଗଲୁ ଛତା ଆଣିକି କାରରେ।
ଲାଇଫ୍।
ଚାଲନ୍ତୁ ଦେଖିବା। ଏଇଟା ହେଉଛି ସଟରଡେର ବ୍ଲଗ୍, ମାନେ ଆପଣମାନେ ଜାଣିଥିବେ ଶନିବାର ଦିନ କେତେ ଜୋର ବର୍ଷା ଭୁବନେଶ୍ୱରରେ। ବାହାରକୁ ବାହାରିବାକୁ ବି ସଟରଡେରେ ୱେଦର ଆଲର୍ଟ ଥିଲା। ଆଉ ଦେଖ, ଏବେ ଆମେମାନେ ଚାଲିଲୁ ଆଉ କ'ଣ ଏମିତି ଅର୍ଜେଣ୍ଟ କାମ ପଡ଼ିଲା, ଏତେ ବର୍ଷାରେ ଛତା ନେଇକି ବାହାରିଛୁ। କାରରେ ଯିବୁ, ପୁଣି ଓହ୍ଲେଇଲେ ବି ବର୍ଷା ହେଉଛି, ଯେହେତୁ ଛତା ଦରକାର। ତ ଭିଡ଼ିଓଟିକୁ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଉ କେଉଁଠିକି ଯାଉଛୁ, ଏତେ ଅର୍ଜେଣ୍ଟ କାମ କ'ଣ ପଡ଼ିଲା। ଦେଖନ୍ତୁ, ଏବେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ବର୍ଷା କେମିତି ହେଉଛି। ଏଇ ଦେଖନ୍ତୁ ବର୍ଷା, ପ୍ରବଳ ବର୍ଷା ତ ଜାଣିଥିବେ। ଶନିବାର ମାନେ ଆଜି କେତେ ତାରିଖ କି? ଆଜି 13 ତାରିଖ। ଏଇଟା ହେଉଛି ମୋର ସଟରଡେର ବ୍ଲଗ୍। ମେ ବି ଆଜି ସଟରଡେ ଛାଡ଼ିବି, ନାଇଁ ତ ସଣ୍ଡେ ଛାଡ଼ିବି। ବହୁତ ଫ୍ରେଣ୍ଡସ୍ଙ୍କର ଆସୁଛି କି କାହିଁକି ଡେଲି ଡେଲି ବ୍ଲଗ୍ ଛାଡ଼ୁନ, ସେଥିପାଇଁ ଏବେ ମୁଁ ଟ୍ରାଏ କରୁଛି ଡେଲି ବ୍ଲଗ୍ ଅପଲୋଡ଼ କରିବା ପାଇଁ। ଡେଲି ଟ୍ରାଏ କରିବି ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବା ପାଇଁ। ଆପଣମାନେ ଦେଖନ୍ତୁ, ସପୋର୍ଟ କରନ୍ତୁ। ଆଉ ଆଜିର ବ୍ଲଗ୍ଟା ବି ଆପଣମାନେ ଦେଖନ୍ତୁ, ଏତେ ବର୍ଷାରେ ବାହାରିଛୁ।
You could try to play, but you're never gonna beat me. Look the other way, what I'm doing ain't easy. Bloody hands stained from the people who deceive me. Muddy hands break through the chains, go free me. Looking for change, looking
team leader ହବ, ସେ ଗୋଟେ ଟେକ୍ନିକାଲ ଟିମ୍।
ପ୍ରାୟତଃ କେଏଫସିରେ ଦଉଛନ୍ତି, ଯୋଉ କେଏଫସି ପ୍ରାୟତଃ ହୋଟେଲ ଗୁଡ଼ାକରେ ଦଉଛନ୍ତି, କେଏଫସିରେ ଏବେ ଦଉନାହାନ୍ତି ଷ୍ଟୁଡେଣ୍ଟ ପାଇଁ। ଦଉନାହାନ୍ତି ସତରେ, କିନ୍ତୁ ଅଛି।
କ'ଣ ଡିସକାଉଣ୍ଟ କରୁଛନ୍ତି ରେଷ୍ଟୁରାଣ୍ଟ ଭିତରେ?
ତୁମେ ଆଇଡେଣ୍ଟି କାର୍ଡ଼ ଦେଖେଇବ, ତମକୁ ଦେବେନି ଆଉ କଣ? ଆଉ ୱାଟର ପାର୍କରେ ବି ଦଉଛନ୍ତି, ପ୍ରାୟତଃ ଜାଗାରେ ଦଉଛନ୍ତି।
ତୋର କଣ ନେଲୁ ଡିସକାଉଣ୍ଟ?
ଏକ ତ ବର୍ବାଦ କରିଦଉଛି ଛୁଆଙ୍କୁ କିଣିକି, ଏଠି ପୁଣି କୁମ୍ସ। ସିଏ ବି କେମିତି ଆସିକି ଦିଶୁଥିଲେ।
ସାଙ୍ଗ ହିସାବରେ ବହୁତ ତା ସାଙ୍ଗ, ତା ବୟଫ୍ରେଣ୍ଡ ବାଙ୍ଗାଲୋର ଥିଲା। ମାନେ ତାକୁ ଡ୍ରାଇଭର ନେଇଯାଇଥିଲା ଗାଡ଼ିରେ।
ଲଙ୍କା ପକେଇବୁ, ଲଙ୍କା ଲଙ୍କା ପଡ଼ିନି।
ଲଙ୍କା ପଡ଼ିନି, କହୁନୁ ଟିକେ କହୁନୁ।
ଗୋଟେ କେଜି ଗୋଟେ ବ୍ୟାଗରେ 30 କିଲୋ।
ମାମା ବାବା ମେନ୍ ସାମାନ ସବୁ ନେଇକି ଆସିଛନ୍ତି। ଲୁହା ଫୁହା ଟାଇପର ସବୁ ବାସନ ଟାଇପର।
ନାଇଁ, ଏଥର ଆମର
ମୋ ହାଲତ ଖରାପ ହେଇଯାଇଛି।
ପୁରା ଗରମ ଗରମ ଅଛି, ଗରମ ଗରମ।
ଗୋଟେ ଗୋଟେ ଟ୍ରଲି।
ଆମେ କେତେ 90 କିଲୋ, ସବୁ ଟ୍ରଲିରେ 30 30 କିଲୋ ଥିଲା, 90 କିଲୋ ଟ୍ରଲି।
ଏଠିକି ଆଣିଲା ବେଳକୁ 30 KG plus.
ଆଉ ଦରକାର ହବ କି? ଆଉ ଦରକାର ହବ କି? ଲାଛା ପରଟା ଚାରିଟା କୁହାହେଇଛି ତ।
ମାନେ ଲାପଟପ୍ ବ୍ୟାଗ୍ ଗୁଡ଼ା ହିଁ ଥିଲା 20 କେଜି, 25 କେଜି।
ହେଁ, କହିଦିଅ, ସେ ରେଡ଼ି କରିକି ଆଣିବେ।
ଆମର ପାଖାପାଖି 150 କିଲୋ, 180 କିଲୋ ସାମାନ।
ପ୍ରାୟତଃ ବଡ଼ ବଡ଼
ଦୁଇଟା ଲାଛା ପରଟା।
ଲଗେଜ ବ୍ୟାଗ୍ ଗୁଡ଼ାକ ଯେତେ ବଡ଼ ଟ୍ରଲି ଅଛି ଆମର, ସେଠିକି ସେ ଟ୍ରଲି ଗୁଡ଼ାକ ବି ଆଣୁଛନ୍ତି ଫ୍ଲାଇଟ୍ ଉପରେ। କହିଦେବା ଆଉ ଗୋଟେ ବଟର ନାନ୍, ଗୋଟେ ପ୍ଲେନ୍ ବଟର ନାନ୍ ବି ଦଉଛନ୍ତି।
ଆଉ ବର୍ତ୍ତମାନ
କଣ ହେଲା ଚିନୁ ଭାଇଙ୍କର?
ସବକା ଦୋ ଦୋ। ତ ଆଜି ଯୋଉ ଭଳିଆ ବର୍ଷା ହେଇଛି, ତ ଖାଲି ତ ଇଚ୍ଛା ହେଲା ଆଉ ସକାଳୁ ନାଇଁ ଗରମ ଗରମ ଲାଛା ପରାଠା ଆଜି ଖାଇବାକୁ ବହୁତ ମୁଡ୍ ହେଲାଣି ବର୍ଷା ପାଗକୁ। ଆସିଲୁ ରାଇସ୍ ବାଉଲ୍, ସେଥିପାଇଁ ପଳେଇ ଆସିଲୁ। ଆଉ ଏବେ ଭଲକି ପେଟ ଭରିକି ଲାଛା ପରାଠା, ପନିର ଟିକ୍କା, ବଟର ମସାଲା, ଭେଜ୍ ମଞ୍ଚୁରିଆନ୍ ଖାଇକି ବାକି କ'ଣ କାମ ଅଛି ପେଣ୍ଡିଂ। ତ ଏଇଥିପାଇଁ ଆକ୍ଚୁଆଲି ଆମେ ବର୍ଷାରେ ଦୌଡ଼ିକି ଆସିଥିଲୁ ଘରୁ।
ସଟରଡେ ହେଲେ ବର୍ଷା ହଉଥିଲେ ଯିଏ ଚାକିରି କରୁଛନ୍ତି ଗାଡି ଉଠେଇବ, କହିବ ଆମେ ଅଫିସରେ କାମ ହେଇଛି, ପଳେଇବ।
ହେଲେ ମିଛରେ କହୁଛନ୍ତି, ସେ ଆମକୁ ଆଣିକି ଆସ।
ପଳେଇବ, ନହେଲେ ସେ ସଟରଡେ ସଣ୍ଡେ ଯୋଉ ହଉଛି ସେ କହିବେ ଯେ କି ବାହାରକୁ ଚାଲ ଖାଇବା, ରୋଷେଇ ବାସ କରିବାନି। ଏମିତିଆ ପାଗରେ ତ ସେ ଅଳସୁଆମି ଆଉ।
ଆଉ କ'ଣ, ଅଳସୁଆମି ତ ଲାଗୁଛି। ଆଉ ସଟରଡେ ଅଫିସ ଛୁଟି, ସ୍କୁଲ ଛୁଟି, ଡେରିରେ ଉଠିବା ହେଲା ପୁରା। ତାପରେ ଘର ଇଏ ତ ଉଠୁଛନ୍ତି 9ଟା ବେଳକୁ, ଝିଅର ମୋର ହେଲେ ଉଠିଛୁ 6ଟା ବେଳକୁ, କାହିଁକିନା ସେ ଟ୍ୟୁସନ୍ ଯିବାର ଥିଲା, ତ ମୁଁ ଜଲ୍ଦି ଉଠିଥିଲି। ଇଏ ହେଲେ ଉଠିଛନ୍ତି 9ଟା ବେଳକୁ। ଆଉ ଆମେମାନେ ଉଠିକି ପୁରା ସକାଳୁ ଜାଣିଥିବେ ଆଉ ବର୍ଷା ପାଗ ମାନେ ଖାଲି ଘରେ ଖାଲି କ'ଣ କ୍ରିସ୍ପି କ୍ରିସ୍ପି, ଖାଲି ରାଗ ରାଗ ଖାଲି ଖାଇବାକୁ ଇଚ୍ଛା ହେଉଛି।
କିନ୍ତୁ ଭଲ ଲାଗିଲାନି।
ଏଙ୍କୁ ତ ଭଲ ଲାଗିବନି, କାହିଁକି ନା ଏଙ୍କୁ ଗୋଟିଏ ଜାଗା ପୁରା ମାନେ ଫେଭରାଇଟ୍ ହେଇଯାଇଛି, ସିଏ ହେଉଛି ସେକେଣ୍ଡ ୱାଇଫ୍ କିଚେନ୍। ତ ତା ଛଡ଼ା ଏଙ୍କୁ ବର୍ତ୍ତମାନ ଆଉ କୌଣସି ରେଷ୍ଟୁରାଣ୍ଟ ନେଇଯାଅ, ଏଙ୍କର ଆଉ ପସନ୍ଦ ଆସୁନି।
ଘଣ୍ଟାଟେ ବସେଇଲା।
ଘଣ୍ଟାଟେ ବସିବେନି ସେ, କେବଳ ସେକେଣ୍ଡ ୱାଇଫ୍ରେ ଯିବେ ମାନେ ସାଙ୍ଗେ ସାଙ୍ଗେ ସର୍ଭ କରିଦିଏ। ତ ସେଇଟା ତାଙ୍କୁ ଦରକାର। ବର୍ତ୍ତମାନ ସବୁ ରେଷ୍ଟୁରାଣ୍ଟରେ ସେ ସେଇଟା ଖୋଜୁଛନ୍ତି, କିନ୍ତୁ ଆଉ ସେଇଟା ତ ହେଇପାରିବନି, ସେଥିପାଇଁ ତାଙ୍କୁ ଏଇଟା ଭଲ ଲାଗୁନି। ତାଙ୍କର ଗୋଟିଏ ରେଷ୍ଟୁରାଣ୍ଟ ବର୍ତ୍ତମାନ ଫେଭରାଇଟ୍ ସେକେଣ୍ଡ ୱାଇଫ୍ କିଚେନ୍। ତାର ତ ସଟରଡେ ନା, ଯାଇ ବି ହେବନି। ଆଉ ତାପରେ ଆଜି ଲାଛା ପରଟା ଖାଇବାକୁ ଇଚ୍ଛା ଥିଲା, ସେଠି ସେକେଣ୍ଡ ୱାଇଫ୍ରେ ଲାଛା ପରାଠା ନାହିଁ, ସେ ଓନ୍ଲି ମିଲ୍। ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଆଉ କ'ଣ ପାଇଁ ଯାଇଥିଲୁ ଏତେ ଜଲବାଜିରେ ଘରୁ ଏତେ ବର୍ଷାରେ, ତ ଆପଣମାନେ ଜାଣିଲେ। କାହିଁକିନା ଖାଇବାର ଇଚ୍ଛାଟା ଯେତେବେଳେ ଏତେ ଜୋର ହେଉଥିଲା, ତ ସେ ବର୍ଷା ପବନ କିଛି ନାହିଁ, ଆଉ ତେଣୁ ଘରୁ ବାହାରି ଗଲୁ, ନାଇଁ ଚାଲ ଖାଇକି ଆସିବା। ତ ଗରମ ଗରମ ଲାଛା ପରାଠା ପୁରା କ୍ରିସ୍ପି କ୍ରିସ୍ପି, ଆଉ ପନିର ବଟର ଟିକ୍କା ମସାଲା ଆଉ ଭେଜ୍ ମଞ୍ଚୁରିଆନ୍ ବାସ୍ ଖାଇକି, ଆଉ ମାର୍କେଟିଂ କିଛି କରିବାର ଥିଲା, ମାର୍କେଟିଂ ସାରିକି ଆସିଛୁ। ଗୋଟେ ଜିନିଷଟା ବି ମୁଁ ଆଣିଛି, ଯେଉଁଟାକି ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ମୋ ଚ୍ୟାନେଲ୍ ସହିତ ରୁହନ୍ତୁ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି ଫ୍ରେଣ୍ଡ, ବାଏ ବାଏ।